ଜୟ ଜଗନ୍ନାଥ, ଜୟ ମା ବ୍ରାହ୍ମଣୀ ଦେବୀ। ସୁଧୀ ଦର୍ଶକ ବନ୍ଧୁ, ମୁଁ ଗଜେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଜେନ୍ଦ୍ର କ୍ରିଏସନକୁ। ସୁଧୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରୋଗ୍ରାମ ଫୁଲବାଣୀରେ ଚାଲିଛି। ଫୁଲବାଣୀର ମେଣିଆ ଗ୍ରାମରେ ବର୍ତ୍ତମାନ ଆମର ଫୁଲବାଣୀ ଚାଲିଛି। ତ ଏଇ ବିଷୟରେ ଆମର ଯିଏ ହିରୋ ଭୂମିକାରେ ଅଭିନୟ କରୁଛନ୍ତି ଅଗ୍ନିଦେବ, ତାଙ୍କଠାରୁ ଆସନ୍ତୁ କିଛି ପ୍ରତିକ୍ରିୟା ନେବା, ତାପରେ ଅନ୍ୟମାନଙ୍କ ଠାରୁ କିଛି ପ୍ରତିକ୍ରିୟା।
ନମସ୍କାର, ଜୟ ଜଗନ୍ନାଥ। ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜ୍ଞା, ଆମର ଆଜି ଫୁଲବାଣୀ ଫୁଲବାଣୀ ମେଳିଆରେ ପ୍ରୋଗ୍ରାମ ଚାଲିଛି।
ମେଣିଆ।
ଦର୍ଶକଙ୍କ ବହୁତ ଭିଡ଼ ଚାଲିଛି, ଯିବାକୁ ବି ଆମକୁ ବାଟ ଛାଡ଼ୁନାହାନ୍ତି। ଆସନ୍ତୁ ଦେଖିବେ।
ତୋର ସ୍ଥୂଳ ଶରୀର ଚାହୁଁ ନା ସୁରପୁରର କୂଳବଧୂ ହେବାକୁ ଚାହୁଁ? ତୋର ସୁନ୍ଦର ଯୌବନ ଚାହୁଁ ନା ସେଇ ଦେବତାଙ୍କ ହାତରୁ ସୀମନ୍ତ ସିନ୍ଦୁର ଚାହୁଁ?
କିପରି ଭାବରେ
ଆରେ କଣ ଚାହୁଁ ମା? କହ ମା, ତୁ କଣ ଚାହୁଁ?
ମୁଁ ଚାହେଁ ସ୍ୱର୍ଗର କୂଳବଧୂ ଆସନ। ମୁଁ ଚାହେଁ ସ୍ୱର୍ଗର ସିନ୍ଦୁର ଶୁଭ ହାତରେ ପିନ୍ଧିବାକୁ। ମୁଁ ଚାହେଁ ସ୍ୱର୍ଗର କୂଳବଧୂ ଆସନରେ ବସିବାକୁ।
ଏ ମା, ତାହେଲେ ଆଜିଠାରୁ ମୋ କଥା ମାନି ସତୀ ଅନୁସୂୟା ପରି, ସତୀ ଦମୟନ୍ତୀ ପରି, ସତୀ ସାବିତ୍ରୀ ପରି, ସର୍ବଶେଷରେ ସତୀ ସୀତାଙ୍କ ପରି ଜଳି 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 ବାରମ୍ବାର ତତେ ଅଗ୍ନି ପରୀକ୍ଷା ଦେବାକୁ ପଡିବ ରେ ମା। ତେବେ ଯାଇ ପିନ୍ଧି ପାରିବୁ ସେ ଦେବତାଙ୍କ ହାତରୁ ସୀମନ୍ତ ସିନ୍ଦୁର। ମାରି, ମୋ ବାକ୍ୟ ମାନି ତୋ ପିତାଙ୍କ ନିକଟକୁ ଚାଲିଯା ରେ ପୁଅ, ଚାଲିଯା ତୋ ପିତାଙ୍କ ନିକଟକୁ। ଆଜିଠାରୁ କେବେ ଆଖିରୁ ଲୁହ ଗଡେଇ କହିବୁନୁ ଲୁହର ଓଜନ ଲୁହଠୁ ବେଶୀ।
ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର କିପରି ଭାବରେ ବର୍ତ୍ତମାନ ଦର୍ଶକ ସମାଗମ ଅଛନ୍ତି ଷ୍ଟେଜରେ। ଆସନ୍ତୁ ପଚାରି ବୁଝିବା ଜଣେ ଦର୍ଶକଙ୍କୁ ନାଟକ ଆମର କେମିତି ଲାଗୁଛି। ଜଣେ ଦର୍ଶକ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆସନ୍ତୁ କିଛି ପଚାରି ବୁଝିବା ନାଟକ ଆମର କେମିତି ଲାଗୁଛି।
ହଁ, ଭଲ ଲାଗୁଛି।
ନାଟକ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ନାଟକ ବର୍ତ୍ତମାନ ଆମର ଯୋଉମାନେ ସବୁ ଦର୍ଶକ ଆସିଛନ୍ତି ସମସ୍ତଙ୍କର ପରଫେକ୍ଟ ହଉଛି ରୋଲ,
ହଁ, ସମସ୍ତେ ଭଲ କରୁଛନ୍ତି।
ସମସ୍ତେ ଭଲ କରୁଛନ୍ତି, ଆପଣଙ୍କୁ ସାଟିସ୍ଫାଏ ଲାଗୁଛି ତ?
ଭଲ ଆକ୍ଟିଂ।
ଧନ୍ୟବାଦ ଭାଇ, ଏତିକି ଆମେ ଜାଣିବାକୁ ଚାହୁଁଥିଲୁ। ଆମେ ବହୁତ ଖୁସି ଆପଣଙ୍କ ଏରିଆକୁ ମଧ୍ୟ ଆସିକି। ଦର୍ଶକଠୁ ଶୁଣିଲେ ବର୍ତ୍ତମାନ ଆମ ନାଟକ କେମିତି ଲାଗୁଛି। ବର୍ତ୍ତମାନ ଆସନ୍ତୁ ପଚାରିବ ଯେ ଆମର ଯିଏ ସୂର୍ଯ୍ୟ ଭୂମିକାରେ ଅଭିନୟ କରୁଛନ୍ତି, ସୂର୍ଯ୍ୟ ଭୂମିକାରେ ଯିଏ ଅଭିନୟ କରୁଛନ୍ତି ତାଙ୍କଠୁ ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ସୂର୍ଯ୍ୟଦେବ, କିଛି ଦର୍ଶକଙ୍କୁ ଆମର କୁହନ୍ତୁ।
ଓ ଆଡ଼େ କାଇଁ ଦେଖ ଥରେ।
ଦେଖ ଦେଖ, କୁହ କୁହ, କାହିଁ ଲାଜ କରୁଛ?
ଆମର କମେଡି କହ। ହ୍ୟାଲୋ ହାଇ, ହ୍ୟାଲୋ ହାଇ, ନମସ୍କାର, ଭଲରେ ଥା ସମସ୍ତେ।
କମେଡି ବର୍ତ୍ତମାନ ଆମର କିଛି ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ।
ଆସନ୍ତୁ, ବର୍ତ୍ତମାନ ନାଚ ମଞ୍ଚସ୍ଥ କରୁଛି କୋ ଗାଣ୍ଡି
ମେଣିଆ।
ଗୁଣିଆ ଗୁଣିଆ ବେଣିଆ ବେଣିଆ, ହଁ ସରି, ବେଣିଆ ବେଣିଆକୁ ଆସି ଯଥାଶୀଘ୍ର ଉପଭୋଗ କରନ୍ତୁ। ନମସ୍କାର, ଭଲରେ ଥା ସମସ୍ତେ।
ବର୍ତ୍ତମାନ ଆମର ଯିଏ ଆମକୁ ଯାହାଙ୍କ ହାତରେ ଆମର ଜୀବନ, ସିଏ ବର୍ତ୍ତମାନ ଆଜି ଆମର ରୋଷେଇ କରୁଛନ୍ତି। ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଭାଇ, କିଛି କୁହ, ନାଟକ ଆପଣଙ୍କୁ କେମିତି ଲାଗେ? ଆପଣ ତ ସଦାବେଳେ ଆମ ପାଖରେ ରହୁଛନ୍ତି, ନାଟକ କେମିତି ଲାଗୁଛି?
ବହୁତ ବଢିଆ ଲାଗେ, ବହୁତ ବଢିଆ ଲାଗିଲା।
ବଢିଆ ଲାଗିଲା। ଆମ ପରିବେଶ କେମିତି ଅଛି ବର୍ତ୍ତମାନ?
100 100 ଭଲ ଅଛି।
ପିଲାମାନଙ୍କର ବ୍ୟବହାର କେମିତି ଆପଣଙ୍କୁ ଲାଗୁଛି?
ଭଲ ଭଲ ଲାଗୁଛି।
ଭଲ ଲାଗୁଛି ନା ଶୋଧି ଦଉଛନ୍ତି ମଝିରେ ମଝିରେ?
ନାରେ, ଶୋଧୁନାହାନ୍ତି। ଶୋଧିବେ କାହିଁକି? ଖରାପ ପରିବେଶ ଖରାପ ହେଲେ ଶୋଧିବେ।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମର ଯିଏ ବ୍ରହ୍ମା ଭୂମିକାରେ ଅଭିନୟ କରୁଛନ୍ତି, ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ନାଟକ ବର୍ତ୍ତମାନ ଭଲ ଚାଲିଛି, ଲୋକ ଅଧିକରୁ ଅଧିକ ଗହଳି ଏବଂ ଆମେ ନାଟକଟି କରିବାକୁ ଆମକୁ ଟିକେ ବହୁତ ଆଗ୍ରହ ଲାଗୁଛି। ଅତିରିକ୍ତ ଲୋକ, ଅଧିକାଂଶ ମାନେ ଲୋକଙ୍କଠୁ ଫେରବଦଳ ହେଇକି କେହି ଗାଁକୁ ଯାଇପାରୁନାହାନ୍ତି। ଆଉ ଆମେ ନାଟକଟି କରିବାକୁ ଆମକୁ ବହୁତ ଖୁସି ଲାଗୁଛି। ଆଉ
ଧନ୍ୟବାଦ।
କି ଅପରାଧ କରିଛି ଠାକୁରେ? ନ ଚିହ୍ନି ନ ଜାଣି ଆପଣଙ୍କୁ ମୁଁ କହିଛି କଟୁବାକ୍ୟ। ହେ ପ୍ରଭୁ ନାରାୟଣ, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା।
ଆସନ୍ତୁ ଆମର ଅନୁଷ୍ଠାନର ଜଣେ ଭାଇଙ୍କୁ ପଚାରିବୁ ଯେ ଆମ ନାଟକ ବର୍ତ୍ତମାନ କେମିତି ଲାଗୁଛି, କେତେ ସେ ଖୁସି ଅଛନ୍ତି। ଭାଇ, ବର୍ତ୍ତମାନ ନାଟକ ଆମର କେମିତି ଚାଲିଛି?
ବହୁତ ଖୁସି ଲାଗୁଛି, ବହୁତ ଯାହା ଦେଖୁଛୁ।
ଆଜ୍ଞା ଆଜ୍ଞା
ତାପରେ ଆମର ଯାତ୍ରା ଇଏର ବହୁତ ଗହଳି ଅଛନ୍ତି, ତାର ବହୁତ ଖୁସି ଲାଗୁଛି।
ଆଜ୍ଞା
କେହି ବି ଏଇ ନାଚ ଦେଖିକି ଛାଡ଼ିକି ଯିବାକୁ ଇଚ୍ଛା ବି କରୁନାହାନ୍ତି।
ଆଜ୍ଞା
ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛି।
ଆଜ୍ଞା। ବର୍ତ୍ତମାନ ଆମର ଯୋଉ ନାଟକ ସିକ୍ୱେନ୍ସ ଆପଣ ବୁଝିପାରୁଛନ୍ତି ତ?
ହଁ, ବୁଝିପାରୁଛୁ, ପୁରା ବୁଝିପାରୁଛୁ।
ବୁଝିପାରୁଛନ୍ତି? ବର୍ତ୍ତମାନ ଆମର ନାଟକରେ କାହା ରୋଲଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ଆମର ନାରଦ ରୋଲଟା ଭଲ ଲାଗୁଛି।
ଆଜ୍ଞା।
ତାପରେ ଯୋଉ ନାଇଁ, ସେମିତି କିଛି ନାହିଁ।
ନା ମୁଁ ଭିଡ଼ିଓ କରୁଛି ବୋଲି କହୁଛନ୍ତି କି?
ଆମେ ଯାହା ଅନୁଭବ କରୁଛୁ, ଦେଖିକି ଅନୁଭବ କରୁଛୁ, ସେ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ସହା ରୋଲଟା ବହୁତ ବହୁତ।
ଆଜ୍ଞା ଆଜ୍ଞା। ଧନ୍ୟବାଦ ଭାଇ, ଆପଣଙ୍କଠୁ ପ୍ରତିକ୍ରିୟା ନେଇକି ଆମକୁ ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ଏରିଆକୁ ମଧ୍ୟ ଆମେ ଆସିଛୁ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆପଣଙ୍କର ଦର୍ଶକ ମଧ୍ୟ ବହୁତ ବହୁତ ଭାବରେ ଭିଡ଼ ଜମିଛି ବର୍ତ୍ତମାନ, ଆମକୁ ବି ବହୁତ ଖୁସି ଲାଗୁଛି ନାଟକ କରିବାକୁ। ତେଣୁକରି ଆମର ତ ରାତିରେ ବି ପ୍ରୋଗ୍ରାମ ଅଛି, ବର୍ତ୍ତମାନ ଦେଖିବା ରାତି ପ୍ରୋଗ୍ରାମ କ'ଣ ହେଉଛି, ଆଉ ତାପରେ ପ୍ରତିକ୍ରିୟା ନେବା। ଆଉ ଆଜ୍ଞା, ଧନ୍ୟବାଦ।
ଆମେ ଅପେକ୍ଷାରେ ଅଛୁ। ଆଉ
ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ବହୁତ ଭଲ ଲାଗୁଛି। ମୁଁ ଗୋଟେ ବେଣିଆ ଗ୍ରାମର ସଦସ୍ୟ।
ଆଜ୍ଞା
ମୁଁ ଏ ମନ୍ଦିର ପରିଚାଳନା କମିଟିର ଗୋଟେ ଜଣେ ସଭ୍ୟ ଅଛି, ସମ୍ପାଦକ ଅଛି।
ଆଜ୍ଞା
ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ଭଲ ନାଚ ନୟାଗଡ଼ରେ ଅଛି। ଆଉ ଏଇଟା ତ ଦ୍ୱିତୀୟ ଥର ଆମେ ଆଣିଛୁ।
ଆଜ୍ଞା।
ଆଉ ଥର
ପୂର୍ବ ଅପେକ୍ଷା ନାଟକ ଏବେ ଭଲ ଅଛି ନା କଣ ନା କଣ?
ଭଲ ଲାଗୁଛି, ଭଲ ଲାଗୁଛି। ଗତ ଥର ଆମେ କରିଥିଲୁ ଆମର କୃଷ୍ଣ ସୁଦାମ କରିଥିଲୁ ଆମେ ଆମର ରଣପୁର ବାଉଁଶଗଡ଼ର।
ଆଜ୍ଞା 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 ଆଜ୍ଞା
ଭଲ ଲାଗିଲା ଏଇଥର ଟିକେ ବହୁତ ଭଲ। ଦେଖିବା ଆଉ ଥର ପୁଣି ଆଉ ଥରେ ଆଣିବା। ଆଉ
ଆଜ୍ଞା ଆଜ୍ଞା। ଧନ୍ୟବାଦ ଭାଇ, ଆପଣଙ୍କ ସହିତ ମିଶିକି ଭଲ ଲାଗିଲା।
ଆପଣ ତ ନିଜେ ମାଲିକ ପରା।
ଆଜ୍ଞା। ଆମର ଜଣେ ମଉସାଙ୍କୁ ପଚାରି ବୁଝିବା ନାଟକ କେମିତି ଲାଗୁଛି ତାଙ୍କୁ। ମଉସା, ବର୍ତ୍ତମାନ ନାଟକ କେମିତି ଚାଲିଛି? ନାଟକ ଆମର କେମିତି ଚାଲିଛି? ବଢିଆ ହଉଛି। ଜୋରରେ ଟିକେ କୁହନ୍ତୁ ଆଜ୍ଞା, ନାଟକ କେମିତି ଲାଗୁଛି? କାହାର ଭୂମିକାଟା ବେଶୀ ଆପଣଙ୍କୁ ଭଲ ଲାଗୁଛି? ଭଲ ଲାଗୁଛି। ଧନ୍ୟବାଦ ମଉସା। ମଉସା ଟିକେ ନର୍ଭସ ଅଛନ୍ତି, ସେଥିଲାଗି ଠିକ ସେ କହିପାରୁନାହାନ୍ତି ବୋଧେ। ସେ କ୍ୟାମେରା ସାମ୍ନାକୁ କେବେ ଆସିନାହାନ୍ତି, ସେଥିଲାଗି ବୋଧେ ନର୍ଭସ ହଉଛନ୍ତି କହିବାକୁ। ହଉ ଠିକ ଅଛି, ଯେତିକି ବି ପ୍ରତିକ୍ରିୟା ଦେଲେ ଆମେ ବହୁତ ଖୁସି ମଉସା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ମଧ୍ୟ ରାମାୟଣ ନାଟକ କରୁଛୁ।
ଆଜ୍ଞା ଠିକ ଅଛି, ଧନ୍ୟବାଦ ଆଜ୍ଞା। ଆସନ୍ତୁ ଆମର ଜଣେ ଭଉଣୀଙ୍କ ସହିତ କିଛି ପ୍ରତିକ୍ରିୟା ନେବା, ଆମର ନାଟକ କେମିତି ଲାଗୁଛି ସେ ତାଙ୍କ ମୁହଁରୁ ଆମେ ଶୁଣିବା। ଭଉଣୀ କିଛି କହିବେ, ନାଟକ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବର୍ତ୍ତମାନ ନାଟକ କେତେ ସମୟ ଧରି ହେଲାଣି ଗୋଟେ ଅନୁମାନ ଆପଣ? ମୁଁ ଦେଖୁଛି ଆପଣ ପ୍ରଥମରୁ ଅଛନ୍ତି, ତେଣୁ ଆପଣଙ୍କୁ ସେଥିଲାଗି ମୁଁ ପଚାରିଲି କେତେ ସମୟ ଧରି ନାଟକ ହେଲାଣି।
ହଁ,
ନାଟକ ବର୍ତ୍ତମାନ କାହା ରୋଲଟା ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା?
ହଉ, ଆପଣଙ୍କର?
ମୋର? ମୁଁ ଭିଡିଓ କରୁଛି ବୋଲି ବୋଧେ ମତେ କହୁଛନ୍ତି। ନାଇଁ, ମାନେ ସମସ୍ତେ ଭଲ ରୋଲ କରୁଛନ୍ତି ତ।
ନାଇଁ ଭାଇ।
ଏଇ ଭଉଣୀଙ୍କଠୁ କିଛି ପଚାରି ବୁଝିବା। ଭଉଣୀ, ନାଟକ କେମିତି ଲାଗୁଛି କୁହନ୍ତୁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ନାଟକ କାହାର ବେଶୀ ଭଲ ଲାଗିଲା? କାହା ସିନ୍ଟା ସମସ୍ତଙ୍କର ଭଲ ଲାଗୁଛି?
ସମସ୍ତଙ୍କର।
ଲାଜ କାହିଁ କରୁଛନ୍ତି କହୁନାହାନ୍ତି? ଆପଣଙ୍କ ଏରିଆକୁ ଆମେ ଆସୁଛୁ, ଆପଣ ଆମକୁ କୋଅପରେଟ୍ କଲେ ଆମେ ବି ଆପଣଙ୍କୁ କୋଅପରେଟ୍ କରିବୁ ନା। ବର୍ତ୍ତମାନ ଏଇ ଜାଗା ନାଁ କଣ କହିଲେ? ମିଣିଆ। ମିଣିଆର ଦର୍ଶକ ବହୁତ ଭଲ, ଆମେ ବି ଦେଖିଲୁ ବହୁତ ଭିଡ଼ ଜମିଛି। ଆମେ ନାଟକ କଲା ଦିନଠୁ ଏତେ ଲୋକ ଆମେ ଦେଖିନଥିଲୁ, ଆଜି ପ୍ରଥମ ଥର ଦେଖିଲୁ। ତେଣୁକରି କିଛି କହିବେ ଆଉ କୁହନ୍ତୁ, ଲାଜ କାହିଁ କରୁଛନ୍ତି? ଭଉଣୀ ଲାଜ କରିକି ପଳେଇଲେ। ହଉ ଠିକ ଅଛି, କିଛି ଅସୁବିଧା ନାହିଁ।
ପୁରା ପିନ୍ଧେଇ ଦଉଛ ହଁ,
ବର୍ତ୍ତମାନ ଆମ ଭାଇ ଆସିଲେ, ଯିଏକି ମୋ ବଡ ଭାଇ ଜଣେ। କୁହନ୍ତୁ ଭାଇ, ନାଟକ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ବର୍ତ୍ତମାନ ନାଟକ ନାଁ କଣ ଚାଲିଛି, ନାଟକ ବହି କଣ ଚାଲିଛି ଟିକେ କହିଦେଲେ ଦର୍ଶକଙ୍କୁ।
ଲୁହାଠୁ ଅଧିକ ମାନେ ନାଇଁ, ଲୁହଠୁ ଅଧିକ ଲୁହାର ଲୁହାଠୁ ବେଶୀ।
ଲୁହର ଓଜନ ଲୁହାଠୁ ବେଶୀ। ଆଚ୍ଛା, ବର୍ତ୍ତମାନ ନାଟକରେ ଯେତିକ ବି ଆମର ଅଭିନେତା ଅଭିନେତ୍ରୀ ଅଛନ୍ତି ସମସ୍ତଙ୍କର ରୋଲ ଆପଣଙ୍କୁ କେମିତି ଲାଗୁଛି?
ହୁଁ। ହୁଁ। ଭଲ ଲାଗୁଛି।
ତାଙ୍କ ଭିତରୁ ସମସ୍ତଙ୍କଠୁ ଅଧିକ ଭଲ ରୋଲ କିଏ କରୁଛି?
ତମକୁ ଭଲ ଲାଗୁଛି?
ନାଇଁ ଭାଇ, ମୁଁ ବୋଧେ ଭିଡ଼ିଓ କରୁଛି ବୋଲି ସମସ୍ତେ ମତେ କହୁଛନ୍ତି ମୁଁ ଏକା ଭଲ କରୁଛି ବୋଲି। ନାଇଁ ଭାଇ, ସେମିତି କିଛି ନାହିଁ, ବାକି ରୋଲାର ବି ଅଛନ୍ତି, ଯାହାଙ୍କ ନାଁ ଗୋଟେ କୁହନ୍ତୁ, ମୋ ନାଁ କାହିଁ କହୁଛନ୍ତି?
ନାଇଁ, ତମକୁ ମତେ ଭଲ ଲାଗୁଛି ବୋଲି କହିଲି ଆଉ।
Thank you ଭାଇ, ସେଥିରେ କିଛି କଥା ନାହିଁ। ବର୍ତ୍ତମାନ ଆଚ୍ଛା, ଏଇ ଏରିଆରେ ଯୋଉ ଆମର ଯାତ୍ରା ପଡ଼ିଛି, ଏଠି କେତେ ଖଣ୍ଡ ଗାଁର ଲୋକ ଆସିକି ଏଠି ଦର୍ଶକ ଉପଭୋଗ କରୁଛନ୍ତି?
ହୁଁ। ଯାହାହେଲେ ତ ହବ 10-12 ଖଣ୍ଡ, ଅଧିକ ବି ହବ।
ଅଧିକ ହବ, 10-12ରୁ ଉର୍ଦ୍ଧ୍ୱ ହବ ନାଇଁ କି?
ହଁ, ଅଧିକ। ହଁ।
ଆଚ୍ଛା ଠିକ ଅଛି ଭାଇ।
ହୁଁ।
ବର୍ତ୍ତମାନ ଆମେ ତ ଆପଣଙ୍କ ଏରିଆକୁ ନୂଆ ଆସିଛୁ, ଆପଣଙ୍କ ଏରିଆକୁ ଆସିକି ଆମକୁ ବି ବହୁତ ଖୁସି ଲାଗିଲା।
ହୁଁ। ହୁଁ। ହୁଁ।
ଆଉ ଦର୍ଶକକୁ ଟିକେ କହିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବା ପାଇଁ, କହିଦିଅନ୍ତୁ ଦର୍ଶକଙ୍କୁ,
ହଉ, ଠିକ ଅଛି। ହୁଁ।
କହୁନାହାନ୍ତି।
ଭାଇ, ଲାଜ ଲାଗୁଛି।
ଭାଇ ଲାଜ କରିବାରେ କଣ ଅଛି? ମୁଁ ଝିଅ ପିଲାଟେ, ମତେ ଲାଜ କରୁଛ? ପୁଅ ପିଲାଟେ କଣ ଲାଜ କରୁଛ? କୁହ, ଭାଇ ଭାଇର ସମ୍ପର୍କ କଣ ଲାଜ କଣ କରୁଛ?
ନାଇଁ, ମତେ ନାଇଁ, ମୋର ଟିକେ ନିଶା ହେଇଛି, ମତେ ପାଟିରୁ ବାହାରିବନି।
ବାହାରିବ ବାହାରିବ, କହୁନ।
ନାଇଁ, ବାହାରୁନି ଭାଇ।
ହଉ ତାହେଲେ ଠିକ ଅଛି, କିଛି କଥା ନାହିଁ।
ହଁ।
ହଉ ହେଲା, ଆଉ କଣ, ଯେତିକି ବି ପ୍ରତିଜ୍ଞା ନେଲି ମତେ ଖୁସି ଲାଗିଲା, ହେଲା, ଧନ୍ୟବାଦ।
ହଁ। ହୁଁ।
ଆସନ୍ତୁ ବର୍ତ୍ତମାନ ଆମର ସ୍ୱାହା ଭୂମିକାରେ ଯିଏ ଅଭିନୟ କରୁଛନ୍ତି ଆମ ନାଟକର ହିରୋଇନ, ତାଙ୍କ ସହିତ କିଛି କଥା ହେବା। କଥା ହେବାନି? ବୁଲୁ ଭାଇ କିଛି କୁହନ୍ତୁ ଦର୍ଶକଙ୍କୁ।
ନମସ୍କାର ଆଜ୍ଞା, ଆଜି ଆମର ଫୁଲବାଣୀରେ ପ୍ରୋଗ୍ରାମ ହେଉଛି। ଦେଖନ୍ତୁ, ଭିଲେନ ମାନେ ମୋତେ ପୋଡ଼ିକି ଅବସ୍ଥା କ'ଣ କରିଛନ୍ତି। ଆମେ 14 ରାତି ହେଲା ନାଚ କଲାଣୁ, ସମସ୍ତଙ୍କ ଭଏସ୍ ପଡ଼ିଯାଇଛି। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମ ଏ ରାଜୀବ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଆମ ନାଚ ଦେଖିବା ପାଇଁ ସମସ୍ତେ ଆଗ୍ରହ ହୁଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆମ ନାଚ ଯେମିତି ଆଗକୁ ଆଗକୁ ବଢ଼ି ଚାଲେ। ଏତିକି କହି ମୁଁ ନମସ୍କାର କରୁଛି।
ଧନ୍ୟବାଦ ବୁଲୁ ଭାଇ। ଆମର ହିରୋଇନଙ୍କ ଠୁ ତ କିଛି ପ୍ରତିଜ୍ଞା ନେଲେ। ଆସନ୍ତୁ ଆମର ଯିଏ ଗଙ୍ଗା ଦେବୀ ଭୂମିକାରେ ଅଭିନୟ କରୁ ତାଙ୍କଠୁ କିଛି ପ୍ରତିଜ୍ଞା ନେବା। ଗଙ୍ଗା ଦେବୀ କିଛି କୁହନ୍ତୁ ଦର୍ଶକଙ୍କୁ, କିଛି ଅଳ୍ପ ଦର୍ଶକଙ୍କୁ।
ନମସ୍କାର, ମୁଁ ଜନ୍ମେଜୟ ମଲ୍ଲିକ। ଆଜି ଆମର ଫୁଲବାଣୀ ମିଣିଆରେ ପ୍ରୋଗ୍ରାମ ଅଛି। ଆସନ୍ତୁ, ନିଶ୍ଚୟ ନାଚ ଦେଖିବାକୁ ଆସନ୍ତୁ। ଆଉ ଗଜେନ୍ଦ୍ର କ୍ରିଏସନ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଏଟା କଣ ଲାଗିଛି? ଆସନ୍ତୁ ଆମର ଜଣେ ଅନୁଷ୍ଠାନର ସଦସ୍ୟଙ୍କୁ ପଚାରି ବୁଝିବା, ଜଣେ ସାର୍ଙ୍କୁ, ଯେ ଆମର ନାଟକ ପରିବେଷଣ ତାଙ୍କୁ କେତେ ହୃଦୟକୁ ଛୁଇଁଛି। କିଛି କୁହନ୍ତୁ ଆଜ୍ଞା ନାଟକ ବିଷୟରେ, ନାଟକ ଆପଣଙ୍କୁ କେମିତି ଲାଗିଛି?
ନାଟକ ଆମକୁ ଯେମିତି ଲାଗୁଛି ପୁରା ପରଫେକ୍ଟ ଲାଗୁଛି, ଆଉ ନାଚଟି ଭଲ ଆନନ୍ଦ ବି ଲାଗୁଛି, ଖୁସି ବି ଲାଗୁଛି, ଦର୍ଶକ ଦର୍ଶିକା ବି ଖୁସି ଅଛନ୍ତି।
ଆଜ୍ଞା ବର୍ତ୍ତମାନ ଏ ଏରିଆରେ ବର୍ତ୍ତମାନ ଯେତିକି ବି ଦର୍ଶକ ଆସିଛନ୍ତି, କେତେ ଖଣ୍ଡ ଗାଁର ଦର୍ଶକ ଆସିକି ଦେଖୁଛନ୍ତି ନାଟକ?
ଆମର ପ୍ରାୟ ଏମିତି ନୁହେଁ, 4-5ଟା ବ୍ଲକର ଲୋକ ଆସିକି ଦେଖୁଛନ୍ତି।
ଆଚ୍ଛା ଠିକ ଅଛି ଆଜ୍ଞା, ଆପଣଙ୍କ ଏରିଆକୁ ଆସିକି ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଆପଣଙ୍କ ଦର୍ଶକ ବି ବହୁତ ବଢ଼ିଆ ଆଜ୍ଞା, ବହୁତ ଭାବରେ ବର୍ତ୍ତମାନ ଦର୍ଶକ ଷ୍ଟେଜ କାନ୍ଥରେ ବସୁଛନ୍ତି, କାହିଁକିନା ଦର୍ଶକ ଥିଲେ ହିଁ ନାଟକ କରିବାକୁ ମଜା ଲାଗିବ। ତେଣୁ ଦର୍ଶକ ଯେହେତୁ ଭରପୁର ଅଛନ୍ତି, ଆମେ ବି ନାଟକ ମଧ୍ୟ ଭରପୁର କରିବାକୁ ଚେଷ୍ଟା କରିବୁ। ଠିକ ଅଛି ଆଜ୍ଞା, ଆପଣଙ୍କ ସହିତ କଥା ହେଇକି ଆମକୁ ବି ବହୁତ ଭଲ ଲାଗିଲା। ଦେଖନ୍ତୁ ବର୍ତ୍ତମାନ କୋଉଭଳି ଭାବରେ ଦର୍ଶକ ମାନେ ନାଟକ ତାଙ୍କୁ କେତିକି ଛୁଇଁଛି ହୃଦୟକୁ ଆମେ ଜାଣିନୁ, ତଥାପି ଦର୍ଶକ ଦେଖନ୍ତୁ ପେଣ୍ଟିଂ ରୁମ୍ରେ ଆସିକି ମଧ୍ୟ କଥାବାର୍ତ୍ତା ହେଉଛନ୍ତି। କ'ଣ ଆସନ୍ତୁ ଶୁଣିବା। ଭାଇ କିଛି କୁହନ୍ତୁ ନାଟକ ବିଷୟରେ। ଭାଇ କହିକି ଯ, କହିକି ଯ, କିଛି ବି କହିକି ଯ, ନାଟକ ଆପଣଙ୍କୁ କେମିତି ଲାଗୁଛି? ନାଟକ ଆପଣଙ୍କୁ କେମିତି ଲାଗୁଛି? ନା ମୁଁ ପଚାରୁଛି ବୋଲି କହୁଛନ୍ତି ଆମ ମନ ଖୁସି କରିବା ପାଇଁ? ସତରେ ଭଲ ଲାଗୁଛି ତ? ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା କୁହନ୍ତୁ।
ବହୁତ ଖୁସି ଲାଗୁଛି। ଆଉ ଯାହା ବି ଦେଖୁଛୁ ଆପଣଙ୍କୁ ଭଲ କରି ଯୋଉ ଯାତ୍ରାକୁ ଆମେ ବହୁତ ଖୁସି ରହୁଛୁ।
ଆଜ୍ଞା।
ଆଉ ଏମିତିକି ଉପଲକ୍ଷେ ଆମେ ଦେଖୁଛୁ ଆପଣଙ୍କୁ ବହୁତ ଖୁସି ଲାଗୁଛି।
ଆଜ୍ଞା ଧନ୍ୟବାଦ ଆଜ୍ଞା।
ନାଚ କେତେ ମାତ୍ରାରେ ଭଲ ଲାଗୁଛି ଭାଇ ଆପଣଙ୍କୁ?
ରାଜା ନୀଳଧ୍ୱଜଙ୍କ ଠାରୁ କିଛି ପ୍ରତିଜ୍ଞା ନେବା, ନାଟକ ଆଜି କୋଉ ଜାଗାରେ ହଉଛି। ପୁଣି ଆସନ୍ତୁ ଦେଖିବା, ସେ ତ ଯାଇଥିଲେ ସିନିକି, ବର୍ତ୍ତମାନ ତାଙ୍କୁ ପଚାରୁଛୁ।
ମଉସା ନମସ୍କାର, ଆଉ ଭଲ ଅଛ?
ଜୟ ଜଗନ୍ନାଥ। ଯାତ୍ରା ମହାବଳୀର ମୁଁ ରାଜା ଭୂମିକାରେ ଅଭିନୟ କରୁଛି। ତ ଆଜି ଫୁଲବାଣୀ ଜିଲ୍ଲା ମିଣିଆ ଗ୍ରାମରେ ଆଜି ଆମର ନାଟକ ବର୍ତ୍ତମାନ ପ୍ରଦର୍ଶନ ଚାଲିଛି। ବହୁତ ମାତ୍ରାରେ ବି ଗହଳି ଲାଗିଛି। ଯାତ୍ରା ତ ବିରାଟ ଯାତ୍ରା, ଇଏ ଛୋଟ ଯାତ୍ରା ନୁହେଁ। ତ ଲୋକମାନେ ବି ଆସୁଛନ୍ତି ଆମ ପାଖକୁ, ଆମକୁ ବି ମାନେ ବହୁତ ଉତ୍ସାହିତ କରୁଛନ୍ତି, କହୁଛନ୍ତି ନାଟକ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ମାନେ ବହୁତ ପ୍ରକାରର କଥାବାର୍ତ୍ତା କରୁଛନ୍ତି। ଆମକୁ ବି ଖୁସି ଲାଗୁଛି ଯେ ଆମେ ଏମିତିଆ ଯାତ୍ରାରେ ଆମେ ନାଟକ ଆଜି କରିପାରୁଛୁ, ପରିବେଷଣ କରିପାରୁଛୁ। ଜୟ ଜଗନ୍ନାଥ।
ଆପଣମାନେ ତ ଆମର ଦର୍ଶକମାନଙ୍କଠୁ, ଆମର ରୋଲାରମାନଙ୍କଠାରୁ କିଛି ପ୍ରତିକ୍ରିୟା ନେଲେ, ଜାଣିଲେ ନାଟକ ଆମର କେମିତି ହେଉଛି, କେଉଁ ଜାଗାରେ ହେଉଛି। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ପାଖରେ ଏମିତି ସଦାବେଳେ ଆମେ ଭିଡ଼ିଓ ପହଞ୍ଚାଇ ଚାଲିଥିବୁ, କେଉଁ ଜାଗାରେ ନାଟକ ହେଉଛି ପହଞ୍ଚାଇ ଚାଲିଥିବୁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କୁ ଆମକୁ ଖୁସି ଲାଗିବ ଆପଣଙ୍କ ପାଖକୁ ଆମ ଭିଡ଼ିଓ ପହଞ୍ଚାଇବା ପାଇଁ। ଏବେ ରହୁଛି, ଧନ୍ୟବାଦ।